ଭାଇଙ୍କର ପ୍ରତିକ୍ରିୟା ନେବା ଏବଂ ତା ଆଜ୍ଞା ଟିକେ କହିବେ, ଏଡ଼େ ବଡ଼ ଅବ୍ୟବସ୍ଥିତ ହେଲା, କ'ଣ କହିବେ?
ବର୍ତ୍ତମାନ ସେ ରାଗି ଯାଇଛନ୍ତି। ଆମେ ସବୁ ବ୍ୟସ୍ତ ଅଛୁ। ଆମର ଗାଡ଼ି ଆସୁଛି, ଫାୟାରର ଗାଡ଼ି ଆସିଲେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛୁ।
ହଁ, ଆପଣ ଟିକେ କୁହନ୍ତୁ ଦିପଦ ଆଜ୍ଞା। ନିହାତି ଭାବରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ନିଜ ଲୋକଙ୍କର ପ୍ରତିକ୍ରିୟା। ଆଜ୍ଞା ଟିକେ ଆପଣ ଗୋଟେ ଲୋକ, କିଛି ଲୋକ 70 ଫୁଟ ଉପରେ ଅଛନ୍ତି, ଆପଣମାନେ ତାଙ୍କୁ ଅପେକ୍ଷା କରିଛନ୍ତି କେମିତି ଉଦ୍ଧାର ହେବେ, ତ ଏଇଟା
ଆମେ ବି ଚେଷ୍ଟା ଚଲାଉଛୁ କି କେମିତି ଉଦ୍ଧାର ହେବା ଦରକାର, କାହିଁକିନା ବହୁତ ଦୂରରେ ରହିଲେଣି, ତାଙ୍କର କ'ଣ କିଛି ହେଇଯାଇଥିବ କି କିଛି ବି ତାଙ୍କର।
8 ଜଣଙ୍କର ଜୀବନ ବହୁତ ବଡ଼ ମୂଲ୍ୟବାନ, ଯେହେତୁ ସେମାନେ ରେସ୍କ୍ୟୁ ହେବା ଦରକାର।
ରେସ୍କ୍ୟୁ ହବା ଦରକାର।
ଏତିକି ଅନୁରୋଧ, ଟିକେ ଅପେକ୍ଷା କର।
ଓକେ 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 ଆପଣ ଶୁଣୁଛନ୍ତି, ଆମେ ଫସିଥିବା ସେ ଲୋକ ଯୋଉ ଉପରେ ଫସିଛନ୍ତି, ଯୋଉ ଲୋକମାନେ ଫସିଛନ୍ତି ତାଙ୍କ ଭିଜୁଆଲ ମୁଁ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବି କି ଯୋଉମାନେ ଲୋକମାନେ ଯୋଉମାନେ ଫସିଛନ୍ତି, ଆପଣ ଦେଖୁଛନ୍ତି, ଜୁମ୍ କରିବ,
କିନ୍ତୁ କ୍ୟାମେରାମ୍ୟାନକୁ କୁହନ୍ତୁ ଆଲୋକ ଟିକେ ଜୁମ୍ କରିବେ ଏବଂ ଦେଖାଇବେ ଯେ କେମିତି ଲୋକମାନେ ଫସି ରହିଛନ୍ତି ଏବଂ 70 ଫୁଟ ଉଚ୍ଚରେ ଯେତେବେଳେ ଫସି ରହିଛନ୍ତି, ଶୀତ ରାତି, ସେମାନେ ପ୍ୟାନିକ୍ କରୁଥିବେ, ଦୀର୍ଘ ଘଣ୍ଟା ଧରି ସେମାନେ ଫସି ରହିଛନ୍ତି ଏବଂ ଉଦ୍ଧାର ପାଇଁ କୌଣସି ଚେଷ୍ଟା ହୋଇପାରୁନାହିଁ। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଯାହା ଅଗ୍ନିଶମ ବାହିନୀର ଅଧିକାରୀ କହୁଛନ୍ତି ଯେ ବ୍ରଣ୍ଟୋ ସ୍କାଏ ଲିଫ୍ଟ ତାହା ଆସୁଛି, ସିଡିଏରେ ତାହା ଅଛି ଏବଂ ତାହା ଆସୁଛି। ଏବଂ ଆପଣ ଜାଣିଥିବେ ବାଲିଯାତ୍ରା ସମୟରେ କେତେ ଭିଡ଼, ଟ୍ରାଫିକ ପ୍ରବଳ, କେମିତି ଆସିବ ଏବଂ କେତେ ଘଣ୍ଟା ଲାଗିବ ତାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ।
ଏପଟ ଆସ, ଏପଟ ଆସ, ଧୀରେ ଧୀରେ
ଇଏ ଦୀର୍ଘ ଘଣ୍ଟା ବି ଲାଗିଯାଇପାରେ ଏବଂ ସେମାନେ ଫସିକି ରହିଛନ୍ତି। ଟିକେ ସେ ଚିତ୍ର ଦେଖାନ୍ତୁ ଲଗାତାର ଭାବରେ।
ଏଇଠି ଉପରୁ ଉପରୁ। ନିହାତି ଭାବରେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ସେ ଚିତ୍ର ଦେଖାଉଛି। ଆପଣ ଦେଖୁଛନ୍ତି ବ୍ରଣ୍ଟୋ ସ୍କାଏ ଆସି ପହଞ୍ଚିଲା ଏବଂ ଯୋଉ ବ୍ରଣ୍ଟୋ ସ୍କାଏକୁ ଜରିଆରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ, ସେ ବ୍ରଣ୍ଟୋ ସ୍କାଏ ଆସି ପହଞ୍ଚିଛି।
ହୁଁ ହୁଁ ହୁଁ।
ଦେଖିବାର କଥା ହେଉଛି ଉଦ୍ଧାର ପ୍ରକ୍ରିୟା କେତେ ଶୀଘ୍ର ହେଇପାରୁଛି, କେତେ ତ୍ୱରିତ ବେଗରେ ହେଇପାରୁଛି ଏବଂ କେମିତି ସେ ପ୍ରକ୍ରିୟାଟା କେମିତି ଚାଲୁଛି ପୁରା ଆମେ ଦେଖିବା ପାଇଁ ଚାହିଁବା। କାରଣ ଆପଣ ଜାଣିଥିବେ ଗୋଟେ ଭଲ କଥା ହେଉଛି କି ଯୋଉ ଗଳି, ଯୋଉଠି ବାଲିଯାତ୍ରା ପଡ଼ିଆ, ସେଠି ଗଳି ଭିତରେ ଡିଷ୍ଟାନ୍ସ ରହିଛି, ବାଟ ରହିଛି, ତେଣୁ ଏ ବ୍ରଣ୍ଟୋ ସ୍କାଏ ଏତେ ବଡ଼ ଗାଡ଼ି ଏଠି ପହଞ୍ଚି ପାରିଲା। ନଚେତ୍ ଯଦି ବାଟ ନଥାନ୍ତା ତାହେଲେ ବ୍ରଣ୍ଟୋ ସ୍କାଏ ଗାଡ଼ି ଏଠିକି ପହଞ୍ଚିବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଇଥାନ୍ତା। ଆପଣ ଦେଖୁଛନ୍ତି ସେ ରେସ୍କ୍ୟୁ ଟିମ୍ ଆସି ପହଞ୍ଚି ସାରିଛି। ଆମେ ମଧ୍ୟ ଏଠି ଅଛୁ, ପୁରା ଘଟଣାକୁ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, କିଭଳି ଭାବରେ ସେମାନଙ୍କୁ ସେଠୁ କଢ଼ାଯିବ। ଏଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରାଥମିକତା ହେଇଛି। ଆପଣ ଜାଣିଥିବେ ଆଜି ଅଷ୍ଟମ ସନ୍ଧ୍ୟା, ଆଜି ଅଷ୍ଟମ ସନ୍ଧ୍ୟାରେ ପୁରା ଜୋରଦାର ଆଜି ସଙ୍ଗୀତ କାର୍ଯ୍ୟକ୍ରମ ଥିଲା ଏବଂ ଲୋକ ତାର ଭରପୁର ମଜା ଉଠାଉଥିଲେ, ଭିଡ଼ ମଧ୍ୟ ଥିଲା। ଯେହେତୁ ଅଧିକ ସଂଖ୍ୟାରେ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି, ତେଣୁ ଲୋକ ମଜା ଉଠାଉଥିଲେ, ଖାଉଥିଲେ, ପିଉଥିଲେ ଏବଂ ଦୋଳି ଖେଳି ଘରକୁ ଫେରୁଥିଲେ। ଠିକ୍ ସେଇ ସମୟରେ 11ଟା ସମୟରେ ଏ ଅଘଟଣଟି ଘଟିଛି। ଆମେ ଦେଖୁଛୁ କି ପୁଲିସ କେମିତି ଘଉଡ଼ଉଛନ୍ତି। ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚିଛି। ବ୍ରଣ୍ଟୋ ସ୍କାଏ ଏ ଗାଡ଼ି, ଯୋଉ ଗାଡ଼ି ଉଚ୍ଚ ଅଟ୍ଟାଳିକାରେ ଲୋକ ଯଦି ଫସି ଯାଇଥିବ, କିଛି ଅଘଟଣ ଯଦି ଘଟିଥିବ, ତାହେଲେ ଏମାନେ ଉଦ୍ଧାର କରିବେ। ତେଣୁ ଏ ଟିମ୍ ବର୍ତ୍ତମାନ ଏଠି ପହଞ୍ଚିଲା, ସିଡିଏରୁ ଗାଡ଼ି ଆସି ପହଞ୍ଚିଛି। ଏ ଗାଡ଼ି ବର୍ତ୍ତମାନ ପୁଣି ଷ୍ଟାଣ୍ଡଅପ୍ ହବ ଏବଂ ବ୍ରଣ୍ଟୋ ସ୍କାଏ ଜରିଆରେ ଉଦ୍ଧାର ପ୍ରକ୍ରିୟା କରାଯିବ। ଆମେ ଦେଖିବା ପାଇଁ ଚାହିଁବା, ଆପଣ ଦେଖୁଛନ୍ତି ବର୍ତ୍ତମାନ ବ୍ରଣ୍ଟୋ ସ୍କାଏକୁ ଅପରେଟ୍ କରାଯିବ। ବର୍ତ୍ତମାନ ଫାୟାର ଅଧିକାରୀ ପହଞ୍ଚିଛନ୍ତି। ଆମ ତାଙ୍କ ପ୍ରତିକ୍ରିୟା ଆମେ ନେବା ନିହାତି ଭାବରେ କି ଫାୟାର ଟିମ୍ ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ ଅପରେସନ କେମିତି ଚାଲିବ ଟିକେ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ପହଞ୍ଚି ଯାଇଛି, ଆଉ ଅଳ୍ପ ସମୟ ଭିତରେ ଆମେ ସେମାନଙ୍କୁ ରେସ୍କ୍ୟୁ କରିପାରିବୁ ଅତି ଇଜିରେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଆମେ କହୁଛୁ ଯେମିତି କୌଣସି ପାନିକ୍ ହେବା ଆବଶ୍ୟକ ନାହିଁ। ଯେହେତୁ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ପହଞ୍ଚି ଯାଇଛି, ତାଙ୍କୁ ବର୍ତ୍ତମାନ ଆମେ ଅତି ସହଜରେ ରେସ୍କ୍ୟୁ କରିଦେବୁ। ବର୍ତ୍ତମାନ ଖାଲି ପ୍ରାଥମିକ କାମ ରହିବ ଏଇ ହାଇଡ୍ରୋଲିକ୍ ପ୍ଲାଟଫର୍ମଟିକୁ ଆମେ କେମିତି ବର୍ତ୍ତମାନ ପିଚ୍ କରିବୁ। ବର୍ତ୍ତମାନ ଆମର
ବର୍ତ୍ତମାନ ସ୍ପେସ୍ ଅଛି ଏଠି ହାଇଡ୍ରୋଲିକ୍ ଯୋଉ ଆପଣଙ୍କ ବ୍ରଣ୍ଟୋ ସ୍କାଏ ସେ ଲିଫ୍ଟ ହବ, ସେଇ ଜାଗା ପାଖରେ ପହଞ୍ଚିବ, ଏତେ ସ୍ପେସ୍ ଏଠି ଅଛି
ହଁ, ବର୍ତ୍ତମାନ ଏଠି ଖାଲି କରାଯାଇଛି। ବର୍ତ୍ତମାନ ଖାଲି ତାର ବୁମ୍ ଗୁଡ଼ାକୁ ପିଚ୍ ଆମର ପିଚ୍ କରିବା ପାଇଁ ବର୍ତ୍ତମାନ ଜାଗା ଅଛି, ଏଠି ହେଇଯିବ, ସେଠି ଯଥେଷ୍ଟ ଜାଗା ଅଛି। କିଛି ସମୟ ବର୍ତ୍ତମାନ କିଛି ସମୟ ଅପେକ୍ଷା, ବର୍ତ୍ତମାନ ହାଇଡ୍ରୋଲିକ୍ ପ୍ଲାଟଫର୍ମରେ ଆମେ ସେମାନଙ୍କୁ ଅତି ସହଜରେ ଏବେ ରେସ୍କ୍ୟୁ କରିଯାଇ ପାରିବୁ। ତେଣୁ ଆମେ ସେମାନଙ୍କୁ ବର୍ତ୍ତମାନ ଜଣାଇ ଦେଉଛୁ, ତାଙ୍କୁ ଜଣାଇ ଦେଇଛୁ ପାନିକ୍ ହେବା କିଛି ଆବଶ୍ୟକ ନାହିଁ, ଅଳ୍ପ ସମୟ ଭିତରେ ତାଙ୍କୁ ଆମେ ରେସ୍କ୍ୟୁ କରିବା।
ଆଜ୍ଞା। ନିହାତି ଭାବରେ ଆପଣ ଦେଖୁଛନ୍ତି ଅଗ୍ନିଶମ ଟିମ୍ କହୁଛି ଅଳ୍ପ ସମୟ ଭିତରେ ରେସ୍କ୍ୟୁ କରାଯିବ। ଆମେ ପ୍ରତିକ୍ରିୟା ନେବା, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ତାଙ୍କ ପରିବାର ଲୋକ ଏଠି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ କଥା ହେବା ପାଇଁ ଚାହିଁବା। ଭାଇ, ଆପଣଙ୍କ ଲୋକ ଯିଏ ଭିତରେ ଫସିଛନ୍ତି, ଆପଣ ତାକୁ ଫୋନରେ କଥା ହେଇପାରିବେ?
ନାଇଁ, କଥା ଫୋନ୍ ନେଇନାହାନ୍ତି।
ଉପରେ ଫୋନ୍ ନେଇନାହାନ୍ତି?
ଫୋନ୍ ନେଇନାହାନ୍ତି।
ଆପଣ ତାଙ୍କ ସହିତ ଯୋଗାଯୋଗ କିଛି ହେଲା ନା?
ନା, ହେଇନି।
କିଛି ବି ଯୋଗାଯୋଗ ହେଇନି ଏପର୍ଯ୍ୟନ୍ତ?
ନା, ହେଇନି। ନାଇଁ।
ଏବେ କ'ଣ ଆପଣମାନେ କୋଉ ଭଳିଆ କ'ଣ ଅନୁଭବ କରୁଥିବେ?
ଅନୁଭବ ଗାଡ଼ି ତ ଆସିଲା, ସେ ତ ଉଦ୍ଧାର ହେବେ। ଅନୁଭବ କ'ଣ କରିବୁ? ଦୁଃଖ ତ ଯାହା ଲାଗୁଛି, ହେଲେ ଗାଡ଼ି ଆସିଲା ଏବେ ଟିକେ ଇଏ ହାଲକା ଲାଗୁଛି। ଆସିବ, ଆମ ସାଙ୍ଗ ଆସିବ ପାଖ।
ନିହାତି ଭାବରେ ଆମେ ପୁଣି ଥରେ ଟିକେ ଦେଖିବା ପାଇଁ ଚାହିଁବା, ସେ ଜାଗାକୁ ଦେଖେଇବା କି କୋଭଳି ଭାବରେ ଲୋକ କେମିତି ଫସିକି ଅଛନ୍ତି, ତାଙ୍କୁ ଉଦ୍ଧାର କରାଯିବା ଦରକାର। ଏବଂ ମୁଁ ଦେଖିବା ପାଇଁ ଚାହିଁବି, କାରଣ ଏଠି ଟିମ୍ ଆସିକି ପହଞ୍ଚିଲାଣି। ମୁଁ ସେ କ୍ୟାମେରା ଟିମ୍କୁ କହିବି କି ସେମାନେ କେମିତି ସେ ଦେଖେଇବେ କି ପିଲା କେମିତି ଫସିକି ରଖିଛନ୍ତି, ତାଙ୍କୁ ଉଦ୍ଧାର କରାଯିବ। ଟିକେ କ୍ୟାମେରା ଏପଟକୁ ଯଦି ନିହାତି ଭାବରେ ଆମେ ଯିବା କି କୋଉଭଳି ଭାବରେ କେମିତି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏବେ ଆପଣ ଆରମ୍ଭ ହେଇଯାଇଛି, ଆପଣ ଦେଖନ୍ତୁ ବ୍ରଣ୍ଟୋ ସ୍କାଏ ବର୍ତ୍ତମାନ ଲିଫ୍ଟ ଅପଲିଫ୍ଟ ହେଲାଣି, ମାନେ ତାକୁ ଯେତିକି ପୋଜିସନ୍ ଦରକାର, ବ୍ରଣ୍ଟୋ ସ୍କାଏକୁ ଯେତିକି ପୋଜିସନ୍ ଦରକାର, ସେ ବର୍ତ୍ତମାନ ବ୍ରଣ୍ଟୋ ସ୍କାଏ ଅପଲିଫ୍ଟ ହେବ। କୁହାଯାଉଛି ଏ ବ୍ରଣ୍ଟୋ ସ୍କାଏ 60-70 ମିଟର ଫୁଟ ଉପରକୁ ଯାଇପାରିବ ଏବଂ ଉଚ୍ଚ ଅଟ୍ଟାଳିକାରେ ଯଦି କିଏ ଫସିଥିବେ ତାହେଲେ ତାଙ୍କୁ ଉଦ୍ଧାର କରାଯାଇପାରିବ। ତେଣୁ ଦେଖିବାର କଥା ହେଉଛି ଏ ଉଦ୍ଧାର ପ୍ରକ୍ରିୟା କେମିତି ହେଉଛି ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ରଖିଛି, ତାଙ୍କ ପରିବାର ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭୟ ଆଶଙ୍କା ମଧ୍ୟ ରଖିଛି। ଯେଉଁମାନେ ଏଥିରେ ଫସିକି ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି କି ପ୍ରକୃତରେ କ'ଣ କୋଭଳି କେମିତି ସେମାନେ ଉଦ୍ଧାର ପାଇବେ।
ସେମାନେ ସେଥିପାଇଁ ଚେଷ୍ଟା ବର୍ତ୍ତମାନ ଚାଲିଛି।